Hello everyone, welcome back to another video. ବନ୍ଧୁଗଣ, ଆମେ 30 MCQ practice କରିଥିଲେ ପଲିଟିର। ଏବେ ଆଉ 30 କ୍ୱେଶ୍ଚିନ୍ସ ଆମେ ଦେଖିବା ଏଇ ଭିଡ଼ିଓରେ, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆମର OSSSC RI ARI ଯେଉଁ ଏକ୍ଜାମ୍ ଚାଲିଛି ସେଇଥିପାଇଁ, ବୁଝିଲେ? ତ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଫର୍ଷ୍ଟ କ୍ୱେଶ୍ଚିନ୍ସ ଦେଖନ୍ତୁ, 31 କ୍ୱେଶ୍ଚିନ୍ସ। ଆମେ ତ 30 କ୍ୱେଶ୍ଚିନ୍ କରିଥିଲେ, ହେଲା। ତ minimum age to be member of Rajya Sabha, ଏହାର ଅପସନ୍ ହେଉଛି, ଏହାର ଆନ୍ସର୍ ହେଉଛି option A, 30. Okay, 30, minimum 30 ବର୍ଷ, 30 ଇୟର୍ ହେଇଥିଲେ ସେ ରାଜ୍ୟସଭାର ଗୋଟେ ମେମ୍ବର ହେଇପାରିବେ, ବୁଝିପାରିଲ? ମୁଁ କ'ଣ କରିବି ନା କ୍ୱେଶ୍ଚିନ୍ସ ଏବଂ ତା'ର ଆନ୍ସର୍ କହିବି। ଆପଣମାନେ ଭିଡ଼ିଓକୁ ପଜ୍ କରିବେ, ଏହାର ଆନ୍ସର୍ କରିବେ, ଆଗକୁ ବଢ଼ିବେ, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the Finance Commission is constituted every, ଏହାର ଆନ୍ସର୍ ହେଉଛି ଅପସନ୍ ବି, 5 ଇୟର୍ସ। ତାପରେ ଦେଖନ୍ତୁ, which part of the constitution deal with union judiciary? ଏହାର ଆନ୍ସର୍ ହେଉଛି option D, okay, part XIV. ଆପଣମାନଙ୍କୁ ଯଦି ଏଇ PDF ଦରକାର, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାକି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଥିବ। ଆପଣ ସେଇଠୁ ଏଇ PDFଟା ପାଇପାରିବେ। Which article defines the powers of the parliament? ଏହାର ଆନ୍ସର୍ ମୁଁ କହିଦେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆର୍ଟିକଲ୍ 79, ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 35 question, fundamental rights can be suspended during which emergency? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନ୍ୟାସନାଲ୍ ଏମର୍ଜେନ୍ସି। ଏଇଟା ଦେଖ ଇମ୍ପୋର୍ଟାଣ୍ଟ। ଏଇ ଦେଖ, କ'ଣ ପ୍ରେସିଡେଣ୍ଟରୁ ଆସିବ କ୍ୱେଶ୍ଚିନ୍ସ, ହେଲା। ଯେଉଁ ଏମର୍ଜେନ୍ସି ହେଇଗଲା, ତାର ପାର୍ଡନିଂ ପାୱାର ହେଇଗଲା, ହେଲା। ତାପରେ ଯେମିତିକି ପ୍ରାଇମ୍ ମିନିଷ୍ଟର ହେଇଗଲା, ହେଲା। ତାପରେ ଆମର ଭାଇସ୍ ପ୍ରେସିଡେଣ୍ଟ ବି ଆସିପାରେ, ଆମର CAGରୁ ଆସିପାରେ, ବୁଝିଲ ନା ନାଇଁ? ଏମିତିଆ କ୍ୱେଶ୍ଚିନ୍ସ, ଏମିତିଆ ଟିକେ ଦେଖିଥିବ କ୍ୱେଶ୍ଚିନ୍ସ ମାନେ, ହେଲା। ଆର୍ଟିକଲ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଆସିବ। ଆମେଣ୍ଡମେଣ୍ଟ ଦେଖିଥିବ, ଆମେଣ୍ଡମେଣ୍ଟ ଆସୁଛି କ୍ୱେଶ୍ଚିନ୍ ମାନେ, ହେଲା। ସେଇଟା ତ କରିବା ନିଶ୍ଚିତ ରୂପରେ, ସେପାରେଟ୍ ସେପାରେଟ୍ ଭିଡ଼ିଓ କରିବା ଆର୍ଟିକଲ୍ର, ଆମେଣ୍ଡମେଣ୍ଟର, ଆମର ଯେଉଁ ସେଡ୍ୟୁଲ୍ ଅଛି, ପାର୍ଟ ଗୁଡ଼ାକ ଅଛି, ହେଲା। ପଞ୍ଚାୟତ ରାଜ ହେଲା, ଆମର ଏଇ ପଞ୍ଚାୟତ ରାଜ କ୍ୱେଶ୍ଚିନ୍ସ ବି କରାହେଇଛି, ବୁଝିପାରିଲେ ନା ନାଇଁ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has the power to dissolve the Lok Sabha? ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି, ଓ ସରି, ମୁଁ ତ ଡାଇରେକ୍ଟ 41 କ୍ୱେଶ୍ଚିନ୍ସ ଆଡ଼କୁ ମୁଁ ପଳେଇ ଆସିଲି। ଏବେ ଦେଖିବା ଆମର 36, okay, 36, sorry, 36. Who appoints the Comptroller and Auditor General of India? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଏମିତିଆ କ୍ୱେଶ୍ଚନ୍ ବି ଆସିଯିବ, ହେଲା। ତ ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରେସିଡେଣ୍ଟ, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the Speaker of Lok Sabha is appointed by, ଆମର ଯେଉଁ ଲୋକସଭାର ସ୍ପିକର ହେଲା, କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ଇଏ? ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆମର ଲୋକସଭା ମେମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Indian citizenship law is derived from which act? ଏହାର ଆନ୍ସର୍ ମୁଁ କହୁଛି option A, Citizenship Act 1955. ତାପରେ ଦେଖନ୍ତୁ, the preamble declares India to be, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି କହୁନି, ଦେଖ, ଏହାର ଆନ୍ସର୍ ହେଉଛି option A, sovereign socialist secular democratic republic. Okay, next question ଦେଖନ୍ତୁ, 40 number question, minimum age to become the President of India. ଏଇଟା କୁହ ପିଲେ, ଏଇଟା ମିନିମମ୍ ଏଜ୍ କେତେ ଥିବ ଜଣେ ବ୍ୟକ୍ତିର? ଏହାର ଆନ୍ସର୍ ହେଉଛି ଅପସନ୍ ବି, 35 ଇୟର୍ସ, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who has the power to dissolve the Lok Sabha? ଏହାର ଆନ୍ସର୍ ହେଉଛି option B, President. The basic structure doctrine was propounded in, ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି ଅପସନ୍ ଏ, କେଶବାନନ୍ଦ ଭାରତୀ କେସ୍। ତାପରେ ଦେଖନ୍ତୁ 43 question, the fundamental right against exploitation is under which article? ଏହାର ଆନ୍ସର୍ ମୁଁ କହୁଛି, ଦେଖନ୍ତୁ, option A, article 23 and 24. Next question ଦେଖନ୍ତୁ, who conducts the census in India? ଏହାର ଆନ୍ସର୍ ହେଉଛି option B, Registrar General and Census Commissioner. 45 question, Article 370 deal with, ଏହାର ଆନ୍ସର୍ ହେଉଛି option B, special status of Jammu and Kashmir. ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many fundamental rights are in the Indian Constitution? How many fundamental rights? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ ଆମର, ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ବୁଝିଲେ? ନେକ୍ସଟ ଦେଖନ୍ତୁ, the term secular was added to preamble by which amendment? ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି option B, 42nd amendment. Okay, ଆଉ 42nd ଆମେଣ୍ଡମେଣ୍ଟକୁ କ'ଣ କୁହାଯାଇଥାଏ, ଏଇଟା ବି କହିବି ଆପଣମାନେ କମେଣ୍ଟ ମାଧ୍ୟମରେ। The first 5-year plan in India was launched in? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1951। ବୁଝିଲେ? 49 କ୍ୱେଶ୍ଚନ୍ ଦେଖନ୍ତୁ, the Constitution of India provides for? ଏହାର ଆନ୍ସର୍ ହେଉଛି option A, parliamentary democracy. Okay, ତାପରେ ଦେଖନ୍ତୁ 50 question, the Indian judiciary is consider as? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିପେଣ୍ଡେଣ୍ଟ। ଓକେ, 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the Speaker of Lok Sabha has the power to? ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି ଦେଖନ୍ତୁ option D, all of the above ହେବ। ହେଲା, ଏସବୁ କିଛି ହେବ। ତାପରେ ଦେଖନ୍ତୁ 42, sorry, 52 question ଦେଖନ୍ତୁ, minimum age for Rajya Sabha member. ଏଇଟା ବୋଧେ ରିପିଟ୍ ହେଇଛି କ୍ୱେଶ୍ଚନ୍, I think, ମୋତେ ଯାହା ଲାଗୁଛି। Option B. Okay, 30। Next ଦେଖନ୍ତୁ, the function of the Election Commission is to? ଏହାର ଆନ୍ସର୍ ହେଉଛି option D, all of the above. President of India is elected by? ଏହାର ଆନ୍ସର୍ ହେଉଛି option B, Electoral College. Okay, next question ଦେଖନ୍ତୁ, GST was implemented under which article? ଏହାର ଆନ୍ସର୍ ମୁଁ କହୁଛି, ଏହାର ଆନ୍ସର୍ ହେଉଛି option A, Article 366. Next question ଦେଖନ୍ତୁ, the term quorum refer to? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି option A, minimum members required to conduct business. Okay, next question ଦେଖନ୍ତୁ, the Union List contain subjects related to? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆମର ସେଣ୍ଟ୍ରାଲ ସବଜେକ୍ଟ। ବୁଝିଲେ? Who has the power to promulgate ordinance during recess of parliament? ଏହାର ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ option B, President. 59 question ଦେଖନ୍ତୁ, the first president of India was? ଏଇଟା ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ଆଉ ଆଜିର ଶେଷ question, how many articles does the Indian Constitution have? ଏହାର ଆନ୍ସର୍ ଆପଣମାନେ ବି ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ହେଲା, ଓକେ, ଠିକ୍ ଅଛି। ମୋର ଆଶା କି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓ ହେଲ୍ପ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ମୁଁ ଏହାର ଆନ୍ସର୍ କରୁଛି ଅପସନ୍ ବି ହେଇଯିବ ଆନ୍ସର୍, 448। ଓକେ, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।